ଏଇ ଯୋଉ 2024 ଯୋଉ ସାଧାରଣ ନିର୍ବାଚନ ଆସୁଛି, ବହୁତ ବହୁତ ପ୍ରକାର ଲୋକ ଆପଣ ଦେଖିବେ, ବହୁତ ପ୍ରକାର କ୍ୟାଣ୍ଡିଡେଟ୍ ଦେଖିବେ, ବହୁତ ପ୍ରକାର ଲୋକ ଆସିକି ବହୁତ ପ୍ରଲୋଭନ ଦେଖେଇବେ, କିନ୍ତୁ ଏଇ ପୁଅ ସବୁଦିନ ପାଇଁ ସେବକ ହିସାବରେ ଥିବ। ଯେତେବେଳେ ଯୋଉ ମୁହୂର୍ତ୍ତରେ ଡାକିବ, ଏ ପୁଅ ତମ ପାଖକୁ ଆସିବ। କାରଣ
ଆଜି କର୍ମୀ ସମ୍ମିଳନୀ ହେଇଥିଲା ଆମର ସରକଣା ଜିପିର ସମସ୍ତ ଯେଉଁ ୱାର୍ଡ଼ ଥିଲା, ସମସ୍ତ ୱାର୍ଡ଼ର କିଛି କିଛି ମୁରବୀମାନେ ଏବଂ ମା ମାଉସୀମାନେ, ଯୁବସାଥୀମାନଙ୍କୁ ମୁଁ ଡାକିଥିଲି। ସେମାନଙ୍କୁ ମୁଁ ପରାମର୍ଶ ନେବା ପାଇଁ ମୁଁ ତାଙ୍କୁ ଆଜି ଏଇ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। କିନ୍ତୁ ଏଠି ସମ୍ମିଳନୀରେ ଆମେ ଦେଖିବାକୁ ପାଇଲୁ, ମାଆମାନଙ୍କର ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ବହୁତ ଆମ ଉପରେ ଢାଳିଦେଲେ। ତେଣୁ ସେଥିପାଇଁ ଆମେ ସେମାନଙ୍କ ପାଖରେ ସତ୍ୟପ୍ରିୟ ବେହେରା ଖରାରେ ଥିଲା, ବର୍ଷାରେ ଥିଲା, ଏବେ ବି ପୁଣି ଏତେ ତାହୁ ଖରାରେ ସତ୍ୟପ୍ରିୟ ବେହେରା ତାଙ୍କ ସହିତ ଅଛି ଏବଂ ସବୁଦିନ ପାଇଁ ରହିବ।
ଆମର ଗୋଟେ ଲଢ଼ୁଆ ନେତା ଦରକାର, କାହିଁକି ନା ସ୍ୱାଧୀନତା ହିସାବରେ ଆମର ଗୋଟେ ଲଢ଼ୁଆ ନେତା ଦରକାର, ଯାହାଦ୍ୱାରା କି ଆମର ପଞ୍ଚାୟତର କାମ କରିବ, ନିଃସହାୟ ଲୋକ, ଗରିବ ଲୋକ, ଆଉ ଆମର ସେମାନଙ୍କ ପାଇଁକି ମାନେ ବେକାରୀ ସମସ୍ୟା ସେମାନଙ୍କର ଦୂର କରିବ, ଯାହାଦ୍ୱାରା ଆମେ ଆମ ସୁଖ ଦୁଃଖରେ ସେ ସବୁବେଳେ ଆମ ପାଖରେ ଠିଆ ହେଉଥିବେ। ଠିଆ ହେବେ ଆମର ସତ୍ୟବ୍ରତ ଭାଇ ଠିଆ ହେବେ ବୋଲି ଆମେ ତାଙ୍କୁ ଠିଆ କରିବୁ ବୋଲି ଭାବିଛୁ।